କୌଶଲ୍ୟା, ତମେ ଆଉ ଡେରି କରିବନି। ତମେ ଯାଅ, ଝିଅକୁ ପଠେଇବା ବନ୍ଦୋବସ୍ତ କର। ଆଗ ଝିଅ ଦେଖା କାମଟା ସରିଯାଉ, ତାପରେ ଯାହା କଥା ହବା କଥା ବସି କଥା ହବା।
ସମୁଦି, ଝିଅକୁ ପଠେଇବି।
କୁହନ୍ତୁ।
ପୁଅ ଝିଅ ଯଦି ପରସ୍ପରକୁ ପରସ୍ପର ଦେଖା ତମେ ବାହାଘର କରିଦବ, ତାହେଲେ ବୋପା ମା ହିସାବରେ ବେଲଟା ଲମ୍ବା କିଳା।
ସମୁଦି, ସମୁଦି, କିଳା କଣ, ସଂସାର ଯାକର ସୂତାଟା ଅଲଗା ହେଇଯିବ।
ହଁ ସମୁଦି, ସେଇଥିପାଇଁ ବାପ ପୁଅ ଦି ଜଣ ସାଙ୍ଗ ହେଇଚାଲିଲେ।
ଆଚ୍ଛା।
ମୁଁ ଧନ ଚାଲିବ ସାଙ୍ଗରେ ଟିକେ ଦେଖିବୁ ତ ବାହା ପୁଅ କଥାବାର୍ତ୍ତା ଫାଇନାଲ।
ନାଇଁ ନାଇଁ, ଭଲ କଲେ, ଏକଦମ ଭଲ କରିଛନ୍ତି, ନହେଲେ ପଛକୁ ଦୋଷଟା ଆପଣଙ୍କ ଉପରକୁ ଆସିବ।
ବାସ୍ ବାସ୍, ଆପଣ ବିଶ୍ୱାସ କରିବେନି ସମୁଦି, ଆପଣଙ୍କୁ ମିଛ କଥା। ମୁଁ କୋର୍ଟରେ ମହିଳା କାମ କଲା ପରେ ଧନଙ୍କର ଚେଷ୍ଟା କାମ ଲଗେଇଦେଲି। ଏଠି ସମୁଦି, ତା ପରଠାରୁ କରି ପୁଣିଆ ସବୁବେଳେ ଆସ ଛୁଟିଲା, ଆସ ଛୁଟିଲା, ଆସ ଛୁଟିଲା।
କଣ?
ବାହାଘର ପ୍ରସ୍ତାବ।
ଓହୋ।
କେତେ ନମସ୍କାର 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 କରିକି ସମୁଦି ବାହାର କରିଦେଲେ।
ହଁ ବା, ମୋ ବାପା ଏଠିକି ଆଇଲା ବେଳେ ବାଟରେ ଆଜ୍ଞା 40-50 ଜଣ ମୋ ବାପାକୁ ଗୋଟେଇ ଗୋଟେଇ ନମସ୍କାର କଲେ। ଆଜ୍ଞା।
ହଁ, ପଚାରୁନାହାନ୍ତି। ତାପରେ ଶୁଣନ୍ତୁ, ମୁଁ କହିଲି, ଧନ ମୋର ଆଉ ଉଠୁନି, ତୁମେ ଉଠା।
ଉଠୁନି।
ତ ନମସ୍କାର କରି ଯେତେବେଳେ ପିନ୍ଧିଲା, ମୁଁ କହିଲି, ଧନ ମୋର ଉଠିବନି, ତୁମେ ଉଠା।
ଆଚ୍ଛା।
ସବୁ କାହାକୁ କଥା ଦେଇନି। ଫାଇନାଲ କୋଉଠି କଲେ? ନା ନା, ମୁଁ ଆଗେ ଝିଅ ଦେଖିବି, ଝିଅ ମୋର ପସନ୍ଦ ହବ, ତାପରେ କଥା ଫାଇନାଲ।
ଆଉ ସେଟା ହିଁ କଥା ନା, ଆଉ ଝିଅ ପସନ୍ଦ ନହେଲେ ହଠାତ୍ କଥା ଦେଇଦେବାଟା ଭୁଲ ହେଇଯିବ।
ନାଇଁ।
ସାତ ପୁରୁଷକୁ ବନ୍ଧୁ ବାନ୍ଧିବେ, ଯାହାକୁ ବୋହୂ କରିନେବେ, ସେ ଆପଣଙ୍କ ଘର ପାଇଁ ଉପଯୁକ୍ତ କି ନାହିଁ ସେଇଟା
ବାସ୍ ବାସ୍ ବାସ୍, କଥା ଶୁଣୁନି, କଥାରେ ଅଛି ଘରକୁ ସୁନ୍ଦର ଘରାଣୀ ବୋହୂଟେ କରିବ, ଦାଣ୍ଡ ଦ୍ୱାର ଦେଖି ଯଦି ବୋହୂକୁ ପେଟ ପୁରି ନଯିବ, ବୋହୂ କରିବ କାହିଁକି?
କି କଥା! ଓ ହେଲା ସବୁ।
ସେମିତି କଣ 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 ହଉଛି। ଚତୁର୍ଥ ନମ୍ବର ପ୍ରସ୍ତାବ ଦେଇଗଲା, ଏଇଟା ପଞ୍ଚମ ନମ୍ବର ପ୍ରସ୍ତାବ। ୟା ପରେ ଏଇଟା ଯଦି ଭାଙ୍ଗିଯାଏ ସବୁ ଦେଖୁ ଚୁପ୍ ଛିଡ଼ାକୁ ପ୍ରେଷ୍ଟିଜ ଚାପିବୁ।
ହଁ ବାପା, ମୁଁ ପ୍ରେଷ୍ଟିଜ ଚାପିକି ରଖିବି। ବାପା, ମୁଁ ତୋ ପୁଅଟି, ମୋର କଣ ପ୍ରେଷ୍ଟିଜ ନାହିଁ?
କିଏ କହିବେ ଏ ମୋ ପ୍ରେଷ୍ଟିଜ ନାହିଁ? କୋଉ ଶଳାର ପ୍ରେଷ୍ଟିଜ ଅଛି ରେ? ମୋ ବାଟା ପୁରା ପ୍ରେଷ୍ଟିଜଟାକୁ ଚାପିକି ରଖିବ, ଫୋପାଡ଼ିବୁ ହେଲା। ମୁଁ ଦେଖେ।
ଆଜ୍ଞା ନମସ୍କାର।
ନମସ୍କାର, ଲକ୍ଷ୍ମୀ ଦେଇତା, ଲକ୍ଷ୍ମୀ ଦେଇତା, ମା ଲକ୍ଷ୍ମୀ ଦେଇତା।
ଆଜ୍ଞା ନମସ୍କାର।
ଏ ଗଣ୍ଡ ମୂର୍ଖ, ଯଦି ସେ ଥଣ୍ଡା ତତେ ଆଣିକି ଦେଇନଥାନ୍ତା, ହଁ, ଦେଖିକିରି ଷେଣ୍ଢ ଭଳିଆ ମାଟି ଦେଖି ଥଣ୍ଡା ପିଇ ଦେଇଛୁ। ଇଏ କଥା କରି ମା, ଯୋଉ ଖରା ହଉଛି, ଆଉ ଟୋକାଟା ସାଙ୍ଗରେ ଆଇକି ଶୋଷେଇ ଦେଇଛି, ଆଉ କଣ ଦେଖିଲା ମାତ୍ରେ ଯାଇ ଢକ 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 ପିଇଲା, ଆଉ ଫୁର୍ସତ ଦେଲାନି।
ହଉ, ଆପଣ ବି ନିଅନ୍ତୁ।
ଏ ମା, ଏ କଣ ବାହାଘର କନ୍ୟା ଆସିବ 15 ଦିନ ଆଗରୁ ଥଣ୍ଡା ଫ୍ରିଜରେ ରଖିଛ ନା କଣ? I ତ ପାଟିରେ ଦେଲା ଦାନ୍ତ କଲା ମାରିଦିଅନ୍ତି ପିଇକି। ଦେଇ ହବନି ନାଇଁ, ସେତିକି ଦେଇଦେ, ହେଲା ତ, ହେଲା। ଆଚ୍ଛା, ଏଇ ଝିଅ।
ଆଜ୍ଞା।
ପ୍ରଥମେ କୁହ, ତମ ନାଁଟା କଣ?
ମୋ ନାଁ?
ହୁଁ।
ମୋ ନାଁ ହଉଛି ଚୁମ୍ମା।
ଚୁମା, ଚୁମା।
ବଢିଆ ନାଁଟା ହେଇଛି, ଧନକୁ ଚୁମ୍ମା। ବାପା, ମୋର କଣ ପ୍ରେଷ୍ଟିଜ ନାହିଁ?
ପ୍ରେଷ୍ଟିଜ କେମିତି ହେଇଦେବି? ଶଳା, ପ୍ରେଷ୍ଟିଜ ତ ଏମିତି ହଲେଇକି ଫୋପାଡ଼ି ଦବୁ, ଆଉ ପ୍ରେଷ୍ଟିଜ ରହିବ କେମିତି? ତତେ ମନା କରୁଛି କହିବାର ମାନେ ଚୁପ ହେଇଯିବ ଦେଖିଛ। ଆଚ୍ଛା ଝିଅ।
ଆଜ୍ଞା।
ପାଠ କୋଉ ଯାକେ ପଢି ଯାଉ?
ମୋ ନାଁ ଷଷ୍ଠ ଯାଏ ପଢିଛି।
ଏ, କଣ ହେଲା, ଷଷ୍ଠରୁ ନଷ୍ଟ ହେଇଗଲା?
ନାଇଁ ନାଇଁ, ମୁଁ ଜମା ନଷ୍ଟ ହେଇନି। ସେ ଯୋଗଡ଼ିଖିଆ ବାଡି ପୋଷା ମାଷ୍ଟର ମତେ ନଷ୍ଟ କରିଦେଇଛି।
କୋଉ ମାଷ୍ଟର ସେ? କୋଉ ସ୍କୁଲରେ ପାଠ ପଢୁଥିଲ? ସେ ବାଇଟା ଖାଲି ମତେ ଦିଅ। ସେ ମାଷ୍ଟରର ଚାକିରି 12 ଘଣ୍ଟା ଭିତରେ ମୁଁ ନେବି। 12 ଘଣ୍ଟା ରଖୁଣୁ ସରିଯାଇଥିବ।
ଖାଲି ମୋ ବାପାକୁ ତା ନାଁଟା ଖାଲି ଦିଅ।
ଆମେ ଜାତୀୟ ଲୋକ ନୁହଁ, ଆମେ ଜାତୀୟ ଲୋକ ନୁହଁ। ମୋ ହାତରେ ଉଠିଲେ ସ୍କୁଲ ଉଠିବ। କୁହ, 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 ସେ ମାଷ୍ଟର ନା, ସେ ମାଷ୍ଟର ନାଁ କହ।
ରିଟାୟାର୍ଡ ହେଇସାରିଲାଣି?
ହଁ।
ଆଉ ସେ କଥା ମତେ ଆଗରୁ କହୁନୁ, ମୁଁ ରାତି ପଞ୍ଚ ହେଇଗଲେ ଲାଭ କଣ? ରିଟାୟାର୍ଡ ହେଇଯାଇଛି ଆଉ। ହଉ, ଛାଡ଼, ଛାଡ଼। ଆଚ୍ଛା, ସେ କଥା ଛାଡ଼। ଏବେ ଘର କରଣା କାମ ସବୁ କଣ ଜାଣିଛ? ମାନେ ମେନ୍ କଥା, ରୋଷେଇବାସ କଣ ଜାଣିଛ?
ହଁ, ମାଛ, ଶୁଖୁଆ, ଚିକେନ, ମଟନ ସବୁ ରାନ୍ଧି ଜାଣିଛି। ଖାଲି ତେଲ ମସଲା ଯୋଗେଇ ପାରିଲେ ହେଲା।
ବଜେଟରେ କଥାବାର୍ତ୍ତା କରୁଛୁ ଦେଖୁଛୁ ଟି? ଆମ ଘରର ବଜେଟ ବଢିଯିବ।
ବଜେଟ ବଢିଗଲା ତୋର କଣ ହେଇଗଲା? ତୁ ଆଣି ଦଉଛୁ? ହାଁ? ଏ ଶ୍ୱଶୁର ଦବ, ବୋହୂ ରୋଷେଇ କରି ପଚିବ, ତୋର ସେଟା କଣ ଅଛି? ଚୁପ୍ ହେଇଥିଲା। ଆଚ୍ଛା ମା, ଏ ତ ରୋଷେଇବାସ କଥା ସାରିଗଲା।
ଆଜ୍ଞା।
ମେନ୍ କଥା ବୁଝିବା, ହାତ କାମ କଣ ଜାଣିଛ?
ହାତ କାମ ବୁଝିପାରିଲିନି ଆଜ୍ଞା। ହାତରେ ତ ସବୁ କାମ ହୁଏ ନା।
ଏ ହାତରେ ହୁଏ ନା କଣ ଗୋଡରେ ହବ?
ମୁଁ ତ ସେଇ କଥା କହୁଛି।
ଝିଅ ମାନଙ୍କର ହାତ କାମ ମେନ୍ କାମଟା କଣ ଜାଣିଛ?
ବୁଝିପାରୁନି ଆଜ୍ଞା।
ଝିଅ ମାନଙ୍କର ହାତ କାମ ଜାଣିପାରୁନ?
ନା।
ଆରେ ଯୋଉ ବୁଣା ବୁଣି, ବୁଣା ବୁଣି ସବୁ ଡିଜାଇନ ଡିଜାଇନ ବୁଣିକି ସବୁ ଘର ଦ୍ୱାର ଭଲ ମନ୍ଦ ସବୁ ଟଙ୍କା।
ହଁ, ଘଷା ମରା, ମାଲିସ, ଚିପା ଚିପି ସବୁ ଜାଣିଛି।
ଧନ।
ବାପା।
ଏ ଚିପା ଚିପିଟା କଣ କି?
ଚିପା ଚିପି କଣ ମୁଁ ବି ଜାଣିନି।
ମୁଣ୍ଡ ମୁଣ୍ଡ ଚିପା ଚିପି।
ସଂସ୍କାର ଘର ପିଲା।
ହଁ ବାପା।
ସଣ୍ଠଣା ଅଛି।
ହଁ ବାପା।
ଘର କରଣା ଜାଣିଛି।
ହଁ।
ଆରେ ଜର, ସର୍ଦ୍ଦି, ଥଣ୍ଡା, କାଶ ହେଲେ ମୁଣ୍ଡ ବିନ୍ଧିବନି?
ବିନ୍ଧିବ।
ଇଏ ବୋହୂ ମୋର ଶ୍ୱଶୁର ମୁଣ୍ଡ ପାଖରେ ବସି ଚିପିବନି?
ଚିପିବ।
କଥାଟା କୁଆଡେ ଯାଉଛି ବାହାର
ମୁଁ ଭିତରକୁ ନେଇପାରୁନି ଆଉ ବହୁତ ଠିକ ଅଛି ଆମର। ଆଚ୍ଛା ଦେଖିଲ, ମୁଁ ତମର ପସନ୍ଦ ହଉଛି ନା?
ଆଚ୍ଛା, ତମ ଭିତରେ କ୍ୟାଣ୍ଡିଡେଟ କିଏ? ମାନେ ମତେ କିଏ ବାହା ହବ?
ଯା ଶଳା, ଏ 18 ଖଣ୍ଡ ମହାଭାରତ ପାସ୍ କରିଗଲା, ଦ୍ରୌପଦୀ ଅଣ୍ଡିରା କି ମାଇ ଝିଅ ଜାଣିପାରିଲାନି, ବାହା ହବ କଣ ମୁଁ କିଛି ବୁଝିପାରୁନି। ଏ ସମୁଦାୟ
ନା।
ଆଜ୍ଞା।
ଥଣ୍ଡା ପିଇ ସାରିଲେଣି?
ଆଜ୍ଞା।
ଯା ମା, ଯା ଯା, ଦେଖ ରୋଷେଇବାସ କେତେ ବାଟ ଗଲା ଦେଖ।
ପାଣି ବୋତଲ ଖୋଲି ଦେ।
ଯା।
ପାଣି ବୋତଲ ଦେ।
ଆଉ ସମୁଦି।
ହଁ, ନାଇଁ, ସମୁଦାୟ ଆଉ କିଛି କହିପାରୁନି। ଝିଅ ଆମର ପସନ୍ଦ, ଆପଣ କିନ୍ତୁ ଡେଟଟା ଫାଇନାଲ କରୁନାହାନ୍ତି।
ଝିଅ ଆପଣଙ୍କର ପସନ୍ଦ?
ଝିଅ ଏକଦମ ପସନ୍ଦ, ଆଉ କହିବାର କିଛି ନାହିଁ। କେବଳ ଡେଟଟା ଫାଇନାଲ କରୁ ତ ମୁଁ ଶୁଣା।
ଝିଅ କଣ ଏଠିକି ଆସିଲେଣି?
ଆମେ ବି କହୁଛୁ ଇଏ ବୋଧେ ଝିଅ ଆଇଛି। ଆଉ
ଆଉ ଦି ଝିଅ ଥଣ୍ଡା ଦେଇଗଲା।
ତାଙ୍କର ଠାକୁରାଣୀ।
ଏ ଝିଅ ଆମ ପଇସା ଝିଅ ବନ୍ଧୁବାନ୍ଧବ ଆସିଲେ ସେ ଟିକେ ଏମିତି ଆମକୁ କାମ ଦାମରେ ସାହାଯ୍ୟ କରେ।
ସମୁଦି, ଆରେ ଆମଟା ଅଲଗା ପ୍ରକାର ଭାବିଲେଲୁ, ଆମେ ଭାବିଲେ ଏଇ ଆପଣଙ୍କ।
ନାଇଁ, ଆପଣ ଭାବନା ପୁରା ଫୁଲ। ଏଇ ମୋ ଝିଅ ତ ଆସିଲାଣି। ସମୁଦି, ଏ ମୋ ବୋହୂ ସତୀ।
ଆରେ ସିଏ କି ମା?
ଆଉ ସିଏ ମୋ ଝିଅ ଅନୁ।
ଲକ୍ଷ୍ମୀ ଦିଟା ମା, ଲକ୍ଷ୍ମୀ ଦିଟା।
ଦରଥାନି ଟିକେ।
ହଁ।
ଦରଥା ଖୁଡ଼ିକି ଦବୁ।
ଦେଖିଆ।
ଏଇ ଲୋକଟା।
ଆପଣ
ନାଇଁ, ମୁଁ ଭାବୁଛି।
ଏଇ ଏଇ ଲୋକଟା ଆଙ୍କରିଂ କରୁଥିଲା ନା ଯୋଉ?
ନାଇଁ। ଆପଣ
ଏଇ ଲୋକଟା ଆଙ୍କରିଂ କରୁଥିଲା, ଇଏ ନୁହେଁ।
ତାଙ୍କ ମନ ଖୋଲା କଥାବାର୍ତ୍ତା।
ନା, ଏଇ ଯୋଉ କମେଡିର ପତଳା ଛୁଆଟା।
ଦେବ ବାଡ଼ି ବଗିଚା।
ଇଏ ନୁହେଁ।
କି କଥା କହୁଛନ୍ତି ସମୁଦି, ସାତ ପୁରୁଷକୁ ବନ୍ଧୁ ବାନ୍ଧବ ମୋ ବାଡି ଘର ବୁଲାବୁଲି କରି ଯିବେନି?
ଆଜ୍ଞା, ସେଇ କଥା ତ କୁହନ୍ତି ଆଉ।
ସେ ତାଙ୍କର କଥା ହୁଅନ୍ତୁ, ଆସୁନ।
ଆପଣ ଯାଆନ୍ତୁ।
ହଁ, ସିଏ ଆଉ ଟିକେ ଇଏ
ମୋ ବୋହୂ ଅଛି, ବସି କଥା ହେବେ।
ମାଲୋ ମା, ଏଇ ଝିଅଟା ବଢିଆ।
ତମ ନାଁ କଣ?
ମୋ ନାଁ ଧନ କାନୁଗୋଇ।
ଚାକିରି କରିଛ ପରା?
ହଁ, କୋର୍ଟରେ ଜାମିନଦାର, ପେସ୍କାର କାମ କରୁଛି, ପେସ୍କାର।
ପାଠ କୋଉ ଯାଏ ପଢିଛ?
ପାଠ କଥା କଣ କହିବି ଆଜ୍ଞା? ନାଇଁ ନା, ଷଷ୍ଠ। କୋର୍ଟକୁ ଗଲା ଆଇଲା ବେଳେ ଦି ତିନିଟି କଲେଜ ପଢେ ମୋ ବାପା ସାଥିରେ ଦେଖିଛି। ହଁ, ଏ ଦୂରରୁ ଥାଇ ଦେଖିଛି ଯା ଆଉ।
ତାମାନେ ତମେ ମାଟ୍ରିକ ପାସ୍ କରିଛ ଇଏ ତ?
ମୁଁ ପାସ୍ କଣ କଲା ଭଳିଆ କରିଛି ରେ? ମୁଁ ଯୋଉଦିନ ପାସ୍ କଲି, ମୋ ବାପା ପରା ଶିରସ୍ତା ନ ଯାଇ 8 ଦିନ କାଳ କମ୍ବଳ ଗୁଡେଇ ଶୋଇ ରହିଲା। ଆଉ ସେଇ ଖୁସିରେ ମୋ ବୋଉ ବି 3 ଦିନ ଉପାସ ରହିଲେ।
ଆମ ଅନୁ ତମର ପସନ୍ଦ ହଉଛନ୍ତି?
ବରଂ ତାଙ୍କୁ ପଚାରିଲ, ମୁଁ ତାଙ୍କର ପସନ୍ଦ ହଉଛି ନା।
କାହିଁକି ତମେ ପଚାରୁନ? କଣ ହେଲା?
ନାଇଁ, ମତେ ଭାରି ଲାଜ ଲାଗୁଛି ମୁଁ।
ଆରେ ବାବା, ଲାଜ କାହିଁକି ଲାଗିବ?
ତମେ ପୁରା ଝିଅ ଦେଖିବାକୁ ଆସିଛ, ପଚାର।
ୟେସ୍, ମୁଁ ଝିଅ ଦେଖିବାକୁ ଆଇଛି। କିଛି ନହେଲେ ନାଁଟା ତ ପଚାରି ପାରିବି। ୟେସ୍। ଆଚ୍ଛା, ତମ ନାଁ କଣ? ଅନୁ? ଏ ନା ନା ନା, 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 ଇଏ ବାହାଘରରେ ମୁଁ 100ରୁ 100 ରାଜି। ଆଉ ଏ ବାହାଘରରେ ମୁଁ ଠାକୁରାଣୀ ପାଖରେ ଗୋଟେ ପାଣି କଖାରୁ
ହଉ ହେଲା, ଆମ ଅନୁ ତମର ପସନ୍ଦ ହଉଛନ୍ତି ତ?
ହଁ।
ଆଉ କିଛି ପଚାରିବେ?
ନା, ମୁଁ ଟିକେ
ଏଇ, ଏଇ।
ବାପା, ଏକ
ଚାପି ଦେଇ ମାରେ। ଏବେ ଝିଅକୁ ନେଇ ଭିତରକୁ ଯା, ଆମେ ସମସ୍ତେ ସହିତ କଥାବାର୍ତ୍ତା ହେଇକି ଯା।
ହଉ, ଯା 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 ମା, ଯା। ଅନୁକୁ ନେଇ ଭିତରକୁ ଯା, ଯା ମା। ସମୁଦି, ତମ ଝିଅକୁ ତ ଦେଖିବେ।
ଦେଖିଲି ଦେଖିଲି ସମୁଦି, ଆପଣଙ୍କ କଥା କିଛି ଶୁଣିବାର ନାହିଁ।
ଆଉ?
ଆପଣଙ୍କ କଥା କୌଣସି କଥା ଆମେ ଶୁଣିବାର ନାହିଁ, କେବଳ ଡେଟଟା ଫାଇନାଲ କରିକି ଆମେ ଶୁଣାବୁ।
ନାଇଁ, ଡେଟ୍ ତ ଫାଇନାଲ ହବ, ସେଟା କିଛି ଅସୁବିଧା ନାହିଁ, ବାହାଘର ତ ହବ।
ଆଉ ଅସୁବିଧା?
ମୁଁ କଣ କହୁଥିଲି କି ବାହାଘର ପୂର୍ବରୁ ଏଇ ଡିମାଣ୍ଡ ପତ୍ର ବାବଦରେ କଥା ହବାନି?
ଡିମାଣ୍ଡ ମୋର କଣ ହବ?
ମାନେ?
ଇରେ, ମୋ ବୋହୂ ପରେ ମୋ ଡିମାଣ୍ଡ।
ହଁ?
ମୋ ବୋହୂକୁ ଦେଇକି ମୁଁ ଡିମାଣ୍ଡ ପାଇଦେବି। ଆଉ ଡିମାଣ୍ଡ ଦରକାର ନାହିଁ ସମୁଦି, କେବଳ ବାହାଘର ଡେଟଟା ଫାଇନାଲ କରିବୁ। କିନ୍ତୁ ସମୁଦି, ବାପା ମା ହିସାବରେ ଝିଅ ଜ୍ୱାଇଁଙ୍କୁ ଉପହାର ସ୍ୱରୂପ ଯୋଉଟା ଆପଣ ଦେବେ, ସେଇଟା ଯଦି ମୁଁ ମନା କରିଦେବି, ଆପଣମାନଙ୍କ କଷ୍ଟ ହବ।
ନାଇଁ, ସେଇଟା ହବ।
ସମଧି, ଆଉ ଡେରି କରିବା ନାହିଁ।
ଏଇ।
ଏଇ 2-3 ଦିନ ଭିତରେ ଲଗ୍ନପତ୍ର ଠିକ କରି ଆସନ୍ତା ତିଥିରେ ବାହାଘରଟା ସାରିଦେବା।
ବାସ୍ ବାସ୍।
ହଁ।
କଥା କହିଲେ କଣ ଆପଣ ହଁ ଜୋରେ ମାଇଲେ ହଁ।
ଆଉ?
ଆପଣ ତ କିଛି କହିପାରିଲେନି, ସମୁଦ୍ର ଆସିଲେ ଡେଟଟା ଫାଇନାଲ କରିବେ।
ହଁ ପରା, ଆଉ କିଏ ଫାଇନାଲ କରିବ?
ହଉ, ତାହେଲେ ଆସୁଛି ସମୁଦି, ରହିଲି।
ହଁ।
ଆଜ୍ଞା। ଶାଶୁ ଶ୍ୱଶୁର ଛିଡ଼ା ହେଇକି ମୁଣ୍ଡାଟା ଭଳିଆ ପଳେଇ ମୁଣ୍ଡିଆ ମାରିକି ଆସିବି। କଣ କହିବ, ଆଜିକାଲି ପିଲା ପାଠ ପଢିଲେ କଣ ହବ, ବୁଦ୍ଧି ବିବେକ ଯେତିକି କହିବ ସେତିକି କରିବେ। ସମୁଦି, ରହିଲେ ଆଜ୍ଞା?
ହଁ।
ସମୁଦି, ରହିଲି।
କୌଶଲ୍ୟା, ଏ କଥାରେ ପରା ଅଛି, ଥରେ ବାହାଘର ଫିଟିଗଲା ପରେ ସେ ବାହାଘରକୁ ଆଉ କେହି ଅଟକେଇ ପାରିବେ
ଏଇ ଦେଖୁନ, ଜଣା ନାହିଁ କି ଶୁଣା ନାହିଁ, ହଠାତ୍ ପ୍ରସ୍ତାବଟା ଆସିଲା। ସେ ବି ଫାଇନାଲ ହେଇଗଲା ପୁଣି ବିନା ଡିମାଣ୍ଡ।
ହଁ ପରା, ୟା ୟା।